ସୁସ୍ୱାଗତମ୍। ॐ ଗଂ ଗଣପତये ନମଃ। ॐ ଶ୍ରୀ ପରମାତ୍ମନେ ନମଃ। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। त्वमेव ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବं ମମ ଦେବ ଦେବ। ବସୁଦେବ ସୁତಂ ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁମ୍। ଏହି ଶ୍ରୀମଦ୍ ଭଗବତ ଗୀତା ପଢ଼ିବା ଷଷ୍ଠ ଅଧ୍ୟାୟ ଆମେ ପଢ଼ୁଛୁ। ଚାରୋଟି ଶ୍ଲୋକ ସରିଯାଇଛି। ଆଜି ଶ୍ଲୋକ ପଢ଼ିବା ପଞ୍ଚମ ଏବଂ ଷଷ୍ଠ ଶ୍ଲୋକ ପଢ଼ିବା। ତା ପୂର୍ବରୁ ଗୀତା ସମ୍ବନ୍ଧରେ ମୁଁ କିଛି କହିବାକୁ ଚାହୁଁଛି। ଏହି ଗୀତା ହେଉଛି ଗୋଟେ ଗୀତ ଯୋଉଟାକି ଭଗବାନ ଶ୍ରୀକୃଷ୍ଣଙ୍କର ମୁଖରୁ ବାହାରିଛି। ଶ୍ରୀକୃଷ୍ଣ ଭଗବାନ ଏହାକୁ ନିଜେ ଉପଦେଶ ଦେଇଛନ୍ତି ଅର୍ଜୁନଙ୍କୁ, ଅର୍ଥାତ୍ ସମଗ୍ର ମାନବ ସମାଜକୁ। ସମଗ୍ର ମାନବ ସମାଜ, ପୃଥିବୀର ସମଗ୍ର ମାନବ ସମାଜ ର ଯେକୌଣସି ସମସ୍ୟା ରହିଛି, ତାର ସମାଧାନ ସିଏ ଏହି ଜ୍ଞାନରୁ ପାଇପାରିବ, ଏହି ଗୀତା ଭଗବତ ଗୀତାରୁ ପାଇପାରିବ। ଏହା ଗବେଷଣାରୁ ମଧ୍ୟ ଏହା ସ୍ୱୀକୃତି ପାଇଲେ ଲାଭ କରିସାରିଛି, ବଡ଼ ବଡ଼ ଅକ୍ସଫୋର୍ଡ ୟୁନିଭର୍ସିଟିରୁ ମଧ୍ୟ ଏବଂ ଏହା ସ୍ୱୀକୃତି ଲାଭ ପାଇସାରିଛି। ଏହା ଏକ ରହସ୍ୟମୟ ଗ୍ରନ୍ଥ। ଏଥିରେ ସମସ୍ତ ବେଦ, ଯୋଉଟାକି ଚାରି ବେଦ ଅଛି ଆମର ସନାତନ ଧର୍ମର, ଯୋଉଟା ବ୍ରହ୍ମାଙ୍କର ମୁଖ ନିଃସୃତ, ବ୍ରହ୍ମାଙ୍କର ନାଭିରୁ ବାହାରିଛି ବେଦ, ବେଦର ସମସ୍ତ ସାରକୁ ନେଇକି ଗୀତା ସୃଷ୍ଟି କରାଯାଇଛି। ଏହାର ରଚନା ଏତେ ସୁନ୍ଦର ଏବଂ ସରଳ ଯେ ଟିକିଏ ଅଭ୍ୟାସ କଲେ ମନୁଷ୍ୟ ଏହାକୁ ସହଜରେ ବୁଝିପାରିବ। ତଥାପି ଏହାର ଅନ୍ତର୍ନିହିତ ତଥ୍ୟ ଏତେ ଗୂଢ଼ ଏବଂ ଗମ୍ଭୀର ଯେ ଏହା ଆଜୀବନ ନିରନ୍ତର ଅଭ୍ୟାସ କରି ଚାଲିଲେ ମଧ୍ୟ ଏହାର ଅନ୍ତ ମିଳିପାରେ ନାହିଁ। ଇଏ ହେଉଛି ଅନନ୍ତ ଜ୍ଞାନ, ଅନନ୍ତ ସମୁଦ୍ର, ଅଗାଧ ସମୁଦ୍ର, ଅନନ୍ତ ଆକାଶ ପରି ଏହି ଭଗବତ ଗୀତା ହେଉଛି ଅନନ୍ତ। ଆସନ୍ତୁ ଆଜି ପଢ଼ିବା ଆମେ ଶ୍ଲୋକ ନମ୍ବର ପଞ୍ଚମ। ଉଦ୍ଧରେତ୍ ଆତ୍ମନାତ୍ମାନಂ ନାତ୍ମାନମ୍ ଅବସାଦୟେତ୍ ଆତ୍ମା ଏବ ହି ଆତ୍ମାନଃ ବନ୍ଧୁଃ ଆତ୍ମା ଏବ ରିପୁଃ ଆତ୍ମନଃ। ମାନେ କହୁଛନ୍ତି ଭଗବାନ ଏଠି କ'ଣ କହୁଛନ୍ତି ଯେ ନିଜେ ମନୁଷ୍ୟ ନିଜେ ନିଜର ଉଦ୍ଧାର କର, ନିଜକୁ ନିଜେ ସମସ୍ୟାରୁ ନିଜେ ଦୂରୀଭୂତ କରିପାରିବ। ତମେ ନିଜକୁ ସବୁ ସମସ୍ୟାରୁ ତମେ ଉଦ୍ଧାର କରିପାରିବ। ମନୁଷ୍ୟମାନେ ନିଜର ପତନ କର ନାହିଁ, କାରଣ ତୁମେ ନିଜେ ହିଁ ନିଜର ମିତ୍ର ଏବଂ ନିଜେ ହିଁ ନିଜର ଶତ୍ରୁ। ଏଇ କଥା ଭଗବାନ ଏଠାରେ କହିଛନ୍ତି। ଉଦ୍ଧରେତ ଆତ୍ମନାତ୍ମାନମ୍, ନିଜେ ନିଜର ଉଦ୍ଧାର କର। ଏହାର ତାତ୍ପର୍ଯ୍ୟ ହେଲା, ଆମକୁ ମିଳିଛି ଶରୀର ମିଳିଛି, ଇନ୍ଦ୍ରିୟ ମିଳିଛି, କୋଉଠୁ ମିଳିଛି? ଭଗବାନ ଦେଇଛନ୍ତି, ସଂସାର ଦେଇଛି, ପ୍ରକୃତି ଦତ୍ତ, ପ୍ରକୃତି ଦେଇଛି, ମନ ଦେଇଛି, ବୁଦ୍ଧି ଦେଇଛି, ପ୍ରାଣ ଦେଇଛି। ତେଣୁ ଏସବୁରୁ ଆମେ ନିଜକୁ ଉର୍ଦ୍ଧ୍ୱକୁ ଉଠେଇଦେବା। ନିଜକୁ ଯେତେବେଳେ ଉର୍ଦ୍ଧ୍ୱକୁ ରଖିବା, ଆମେ ସବୁବେଳେ ମୁତ୍ୱକୁ ଛାଡ଼ିଦେବା। ଏ ମୁତ୍ୱ ଆମକୁ କିଏ ଦେଇଛି? ସବୁ ତ ଭଗବାନ। ଏ ଶରୀର ତ ଭଗବାନଙ୍କର। ଏ ଶରୀର ସୃଷ୍ଟି ଭଗବାନ କରିଛନ୍ତି ଏବଂ ଏ ଶରୀର ଭଗବାନ ଚାହିଁଲେ ହିଁ ଲୀନ ହେବ, ଆମେ ଚାହିଁଲେ ଲୀନ ହେବ ନାହିଁ। ଏହି ଶରୀରକୁ ନଷ୍ଟ କରିବାର ଅଧିକାର ବି ଆମର ନାହିଁ। ତେଣୁ ଏହି ଶରୀରରେ ଯେ କିନ୍ତୁ ଯେତେ ସମସ୍ୟା ଆସୁଛି, ସୁଖ ଆସୁଛି, ଦୁଃଖ ଆସୁଛି, ଏସବୁକୁ ଆମେ ସମାଧାନ କରିବା। ଏସବୁରୁ ଆମେ ନିଜକୁ ଉର୍ଦ୍ଧ୍ୱକୁ ନେଇଯିବା। ଉର୍ଦ୍ଧ୍ୱରେ ରହିକି ଆମେ ନିଶ୍ଚିତ ଭାବରେ ଆମେ ନିଜର ମିତ୍ର ହେଇପାରିବା। ଆମେ ନିଜେ ଆମର ଆତ୍ମା ଆମର ମିତ୍ର, ଆମର ଜ୍ଞାନ ଆମର ମିତ୍ର, ଆମର ବିବେକ ଆମର ମିତ୍ର, ଆଉ ଅନ୍ୟ କେହି ନୁହନ୍ତି। ଆମେ ସତ୍ପଥରେ ଗଲେ ଆମକୁ ନିଶ୍ଚିତ ଭାବରେ ଆମକୁ ସତ୍ପ୍ରାପ୍ତି ହେବ। ତେଣୁକରି ତ ଭଗବାନ କହୁଛନ୍ତି, ତମେ ଜ୍ଞାନ ଆହରଣ କର ଏବଂ ମୋ ଠାରେ ଆଶ୍ରୟ ନେଇଯାଅ, ମୁଁ ତମକୁ ରକ୍ଷା କରିବି, ମୁଁ ତମକୁ ଉର୍ଦ୍ଧ୍ୱକୁ ଉଠାଇଦେବି। ନ ଆତ୍ମାନମ୍ ଅବସାଦୟେତ୍, ନିଜକୁ ପତନ ଆଡ଼କୁ ନିଅନ୍ତୁ ନାହିଁ। କେତେ ଜଣ ଅଛନ୍ତି, ଯେତେବେଳେ ବିଷାଦଗ୍ରସ୍ତ ହେଇଯାଆନ୍ତି, ଆତ୍ମାକୁ ସେମାନେ ଆଉ ସେମାନେ ନିଜ ଶରୀରକୁ ନିଜେ ଆତ୍ମହତ୍ୟା କରିଦିଅନ୍ତି। ଆତ୍ମହତ୍ୟା ମାନେ ଶରୀରକୁ ହତ୍ୟା, ଭଗବାନ ଦେଇଥିବା ଶରୀରକୁ ହତ୍ୟା କରିବା କେହି କାହାର ଅଧିକାର ନାହିଁ, କେହି ପାରିବେ ନାହିଁ। ଆତ୍ମାକୁ କେବେ ହେଲେ ହତ୍ୟା କରାଯାଇ ପାରିବ ନାହିଁ। ଏ ଆତ୍ମା ହେଉଛି ଅମର। ଶରୀରଟାକୁ ଯଦି ବି ନଷ୍ଟ କରି ଦିଆଯାଏ, ତଥାପି ମଧ୍ୟ ଆତ୍ମାର ଅବସାନ ହେବ ନାହିଁ। ସେ କରିଥିବା ଅନଧିକାର କାର୍ଯ୍ୟର ଫଳ ସେ ନିଶ୍ଚିତ ଭାବରେ ପାଇବ। ତେଣୁ ଏହି ପ୍ରକାର ଜ୍ଞାନ ଆମେ ସମସ୍ତଙ୍କୁ ଦେବା, ଯାହାଫଳରେ ସେ ନିଜର ପତନ ଆଡ଼କୁ ଗତି କରିବ ନାହିଁ, ନିଜର ପତନର ସେ କାରଣ ହେବ ନାହିଁ। ଆତ୍ମା ଏବ ୟାତ୍ମାନଃ ବନ୍ଧୁ, ମାନେ ଏହି ଆତ୍ମା ହେଉଛି ଆତ୍ମାର ବନ୍ଧୁ। ସବୁଠୁ ଭଲ ସାଙ୍ଗ କିଏ? ଏହି ଆତ୍ମା ଏଇଠି ଅଛି ଆମ ପାଖରେ। ଆମେ ହିଁ ଆମର ସାଙ୍ଗ। ଆମେ ହିଁ ଯଦି ଜ୍ଞାନ ଆରୋହଣ କରିବା, ସତ୍ସଙ୍ଗ ହେବା, ଭଲ ଗୁଣ ପଛରେ ଦୌଡ଼ିବା, ଭଲ କର୍ତ୍ତବ୍ୟ କର୍ମ କରିବା, ତାହେଲେ ଆମେ ହିଁ ଆମକୁ ରକ୍ଷା କରିପାରିବା। ଆମେ ହିଁ ବିପଦ ଆଡ଼କୁ ମୁହାଉଥିବା ଆମର ଆତ୍ମାକୁ ଆମେ ରକ୍ଷା କରିପାରିବା। ତେଣୁ ଭଗବାନ ଏଠି କହୁଛନ୍ତି ଯେ ନିଜ ଛଡ଼ା ଆଉ କେହି ବନ୍ଧୁ ନାହାନ୍ତି, ନିଜ ଛଡ଼ା ଆଉ କେହି ବନ୍ଧୁ ନାହାନ୍ତି। ଭାଇ, ବନ୍ଧୁ, କୁଟୁମ୍ବ ଏଗୁଡ଼ା କେହି କାହାର ନୁହେଁ। କେବଳ ଜ୍ଞାନ ବିବେକ ଦ୍ୱାରା ପରିଚାଳିତ ଆତ୍ମା ହିଁ ଆତ୍ମାର ବନ୍ଧୁ। ନିଜେ ନିଜର ବନ୍ଧୁ। ନିଜଠାରେ ଅଭିମାନ ରଖ ନାହିଁ, ମୁତ୍ୱ ରଖ ନାହିଁ, ମମତ୍ୱ ରଖ ନାହିଁ, ଯାହାଫଳରେ ନିଜର ଉଦ୍ଧାର ନିଜେ କରିପାରିବ। କେତେ ସୁନ୍ଦର ଭାବରେ ଭଗବାନ ଏଠାରେ କହିଛନ୍ତି, ଆତ୍ମା ଏବ ରିପୁଃ ଆତ୍ମନଃ, ମାନେ ଆତ୍ମା ହେଉଛି ଆତ୍ମାର ଶତ୍ରୁ ମଧ୍ୟ, ବ୍ୟବହାର ଉପରେ ନିର୍ଭର କରେ। ଆତ୍ମାକୁ ଯଦି ଆମେ ଠିକ ଭାବରେ ଉପଯୋଗ କରିପାରିବା, ତାହେଲେ ସିଏ ଆମର ବନ୍ଧୁ ହେଇଯିବ, ସାଙ୍ଗ ହେଇଯିବ, ପରମ ସହାୟତା ସିଏ ଦେବ। କିନ୍ତୁ ଆତ୍ମାକୁ ଯଦି ଆମେ ଦୁରୁପଯୋଗ କରିବା, ତାହେଲେ ସେହି ଆତ୍ମା ହିଁ ଆମର ଶତ୍ରୁ ହେଇଯିବ। ଶତ୍ରୁ ହେଇକି ଶତ୍ରୁ ହେଇଯାଆନ୍ତି, ଯାହାଫଳରେ ଲୋକମାନେ ଆତ୍ମହତ୍ୟା କରନ୍ତି। ଶତ୍ରୁ, ସେହି ଆତ୍ମା ଶତ୍ରୁ ହେଇଯାଇଥିବାରୁ ସେ ତାର ଶରୀରଟାକୁ ନଷ୍ଟ କରିଦିଏ, ସେଇଟା ହେଉଛି ଆତ୍ମହତ୍ୟା। ତେଣୁ ଯାହାର ଜ୍ଞାନ ଅଛି, ବିବେକ ଅଛି, ବୁଦ୍ଧି ଅଛି, ସେ ତାର ଆତ୍ମାକୁ ବନ୍ଧୁ ଭାବରେ ଉପଯୋଗ କରିବ। ତେଣୁ କୌଣସି ଆତ୍ମୀୟତା, କୌଣସି ସମ୍ବନ୍ଧୀ ଏଠାରେ ତାହାକୁ ସାହାଯ୍ୟ କରିପାରିବେ ନାହିଁ। ନିଜର ଉଦ୍ଧାର ପତନରେ ମନୁଷ୍ୟ ନିଜେ ହିଁ କାରଣ ହୁଏ, ଅନ୍ୟ କେହି ହୁଏ ନାହିଁ। ଭଗବାନ ମନୁଷ୍ୟ ଶରୀର ଦେଇଛନ୍ତି, ମାନେ ଆତ୍ମକଲ୍ୟାଣର ସାମଗ୍ରୀ ଆମକୁ ଦେଇଛନ୍ତି। ଆତ୍ମକଲ୍ୟାଣର ସାମଗ୍ରୀ ମାନେ ଆମର ବୁଦ୍ଧି, ବିବେକ, ଆମର ପଞ୍ଚ ଇନ୍ଦ୍ରିୟ, ହାତ ଗୋଡ଼ କର୍ମ କରିବା ପାଇଁ ସବୁ କିଛି ଆମକୁ ମିଳିଛି। ତେଣୁ ଏ ଆତ୍ମାଟିର କଲ୍ୟାଣ ଆମେ ନିଶ୍ଚିତ ଭାବରେ କରିବା। ଏ ଆତ୍ମାରେ ଥିବା ଭଗବାନଙ୍କୁ ଆମେ ସେବା କରିବା ଏବଂ ମୁତ୍ୱ, ମମତ୍ୱ, ଅଭିମାନକୁ ଆମେ ରଖିବା ନାହିଁ। ଏ ଭଗବାନ ପ୍ରଦତ୍ତ ଶରୀରକୁ ଆମେ ରକ୍ଷା କରିବା ହେଉଛି ଆମର କର୍ତ୍ତବ୍ୟ। ଏ ଶରୀରକୁ ଉଦ୍ଧାର କରିବା ହେଉଛି ଆମର କର୍ତ୍ତବ୍ୟ ଏବଂ ଏହି ଆତ୍ମାକୁ ଆମେ ବନ୍ଧୁ ଭାବରେ ବ୍ୟବହାର କରିପାରିବା। ଏବଂ ଆମେ କ'ଣ କରିବା? ଏହାକୁ ଯଦି ସଦ୍ଗୁଣ ଅସଦ୍ଗୁଣକୁ ଆମେ ଯଦି ଅବଲମ୍ବନ କରୁ, ଏହି ଆତ୍ମା ମଧ୍ୟ ଶତ୍ରୁ ହେଇଯିବ, ଯେଉଁଟାକି ଆମେ ପତନର କାରଣ ହେବା ନାହିଁ। ଆମେ ଆତ୍ମାକୁ ଉଦ୍ଧାର କରିବା। ବାସ୍ତବରେ କ'ଣ ହୁଏ? ଭଗବାନ ଅଛନ୍ତି, ଗୁରୁ ମଧ୍ୟ ଅଛନ୍ତି, ତତ୍ତ୍ୱଜ୍ଞାନ ମଧ୍ୟ ଅଛି ଏବଂ ନିଜଠାରେ ଯୋଗ୍ୟତା ସାମର୍ଥ୍ୟ ମଧ୍ୟ ଅଛି। କେବଳ ନାଶବାନ ସୁଖର ଆସକ୍ତି ଯୋଗୁଁ ଓ ସେମାନଙ୍କ ପ୍ରାକଟ୍ୟରେ ବାଧା ସୃଷ୍ଟି ହୋଇଛି। ନାଶବାନ ସୁଖର ଅଳ୍ପ ଆସକ୍ତି ଯୋଗୁଁ ଆମେ କ'ଣ କରୁଛୁ? ନିଜକୁ ନିଜେ ପତନର କାରଣ ହେଉଛୁ। ତେଣୁ ଭଗବାନ ଏଠାରେ କହୁଛନ୍ତି, ତମେ କାହା ପ୍ରତି ଆସକ୍ତି ରଖ ନାହିଁ, ତମେ ନିଜର ଆତ୍ମାକୁ ବନ୍ଧୁ ଭାବରେ ନିଜଠାରେ ଉପଯୋଗ କର। ଗୁରୁ ହେବା ଏବଂ ଗୁରୁ କରିବା ଗୀତାର ସିଦ୍ଧାନ୍ତ ନୁହେଁ। ଗୁରୁ କିଏ? କର୍ମ ମୋହର ନିଜ ଗୁରୁ। ମନୁଷ୍ୟ ନିଜେ ହିଁ ନିଜର ଗୁରୁ। ମନୁଷ୍ୟର ଆତ୍ମା ହିଁ ଆତ୍ମାର ଗୁରୁ ବୋଲି ଭଗବାନ ଏଠାରେ କହୁଛନ୍ତି। କାରଣ ଉପଦେଶ ନିଜକୁ ଦେବା ଉଚିତ। ସବୁକିଛି ପରମାତ୍ମା, ତେବେ ଅନ୍ୟ କେହି ଗୁରୁ କିପରି ହେବ? ଏହି ଉପଦେଶ କିଏ କାହାକୁ ଦେବ? ତେଣୁ ଆମର ଆତ୍ମାରେ ଆମେ ପରମାତ୍ମାଙ୍କୁ ଦେଖିବା ଏବଂ ଆମର ଜ୍ଞାନ ଆହରଣ କରିକି ଆମେ ଆମର ଆତ୍ମାକୁ ଆମେ ହିଁ ନିର୍ଦ୍ଦେଶ ଦେବା, ଉପଦେଶ ଦେବା। ନିଜେ ନିଜର ଗୁରୁ ହୁଅନ୍ତୁ, ନିଜେ ନିଜର ନେତା ହୁଅନ୍ତୁ, ନିଜେ ନିଜର ଶାସକ ହୁଅନ୍ତୁ। ଖୁବ ସୁନ୍ଦର, ଅତି ସୁନ୍ଦର। ନିଜେ ଆମେ ଯଦି ଭୁଲ କରୁଛୁ, ଆମେ ନିଜକୁ ସଂଶୋଧନ କରିବା, ନିଜକୁ ଶାସନ କରିବା ଏବଂ ନିଜକୁ ଉପଦେଶ ଦେବା, ଯେପରି ଆମର ପତନ ହେବା ଅସମ୍ଭବ ହୋଇପଡ଼ିବ। ପୂର୍ବ ଶ୍ଲୋକରେ ଭଗବାନ କହିଲେ ଯେ ନିଜେ ନିଜର ସାଙ୍ଗ ମାନେ ମିତ୍ର ଏବଂ ନିଜେ ନିଜର ଶତ୍ରୁ ମଧ୍ୟ। ଅତଃ ନିଜେ କିପରି ନିଜର ମିତ୍ର ହେଇପାରିବ ଏବଂ କିପରି ଶତ୍ରୁ ହେଇପାରିବ, ତାହା ପୁଣି ଏଇ ଷଷ୍ଠ ଶ୍ଲୋକରେ ବର୍ଣ୍ଣନା କରୁଛନ୍ତି। ଭଗବାନ କହୁଛନ୍ତି ଷଷ୍ଠ ଶ୍ଲୋକରେ, ବନ୍ଧୁ ଆତ୍ମାନಂ ତସ୍ୟ ଯେନ ଆତ୍ମା ଏବ ଆତ୍ମନା ଜିତଃ, ଅନାତ୍ମନಂ ତୁ ଶତ୍ରୁତ୍ୱେ ବର୍ତ୍ତେତାତ୍ମା ଏବ ଶତ୍ରୁବତ୍। ଯେ ନିଜେ ନିଜକୁ ଜୟ କରିଦେଇଛି, ସେ ନିଜେ ହିଁ ନିଜର ବନ୍ଧୁ। ବନ୍ଧୁ କିପରି ହେବ? ଯେ ନିଜେ ନିଜକୁ ଜୟ କରିଦେଇଛି, ସବୁ ଇନ୍ଦ୍ରିୟ ଗୁଡ଼ିକ ନିଜର ସଂଯମରେ ରଖିଛି, ସିଏ ହେଉଛି ନିଜେ ନିଜର ବନ୍ଧୁ। ଆଉ ଯିଏ ନିଜେ ନିଜକୁ ଜୟ କରିନାହିଁ, ସେପରି ଅନାତ୍ମାର ଆତ୍ମା ହିଁ ଶତ୍ରୁତାରେ ଶତ୍ରୁ ପରି ବ୍ୟବହାର କରେ। ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଭଗବାନ, ବା ବହୁତ ସୁନ୍ଦର। ବନ୍ଧୁ ଆତ୍ମାନ ଆତ୍ମସ୍ୟ ଯେନାତ୍ମ ଆତ୍ମନା ଜିତ। ନିଜଠାରେ ନିଜର ସତ୍ତା ବ୍ୟତୀତ ଅନ୍ୟ କୌଣସି ସତ୍ତା ନାହିଁ। ତେଣୁ ଯେ ନିଜଠାରେ ନିଜ ବ୍ୟତୀତ ଅନ୍ୟ କାହାର ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଇତ୍ୟାଦିର କିଞ୍ଚିତ ମାତ୍ର ଆବଶ୍ୟକତା ଅନୁଭବ କରେ ନାହିଁ, ଅର୍ଥାତ୍ ଯେ ସମ୍ପୂର୍ଣ୍ଣ ରୂପେ ଅସତ୍ ପଦାର୍ଥର ଆଶ୍ରୟ ତ୍ୟାଗ କରି ନିଜର ସମସ୍ୱରୂପରେ ସ୍ଥିତ ହୋଇଯାଇଛି, ସେ ନିଜକୁ ଜୟ କରିଯାଇଛି। ମାନେ କାହାର ସାହାଯ୍ୟ ଯିଏ ଦରକାର କରେ ନାହିଁ, ଯିଏ ସୁଖରେ ବି ସୁଖୀ, ଦୁଃଖରେ ବି ସୁଖୀ, ସୁଖରେ ବି ତାକୁ ପରମ ଆନନ୍ଦ ମିଳେ, ଦୁଃଖଟା ବି ତାକୁ ପରମ ଆନନ୍ଦ ମିଳେ, ତ ତାହାକୁ କିଏ ପରାଜୟ କରିପାରିବ?
ଏ ସଂସାରରେ କେହି ନାହାନ୍ତି ତାକୁ ପରାଜୟ କରିବା ପାଇଁ। ଅତଃ ଯିଏ ନିଜ ପାଇଁ ଅନ୍ୟମାନଙ୍କର କିଞ୍ଚିନ୍ ମାତ୍ର ଆବଶ୍ୟକତା ଅନୁଭବ କରେ ନାହିଁ, ସେ ହିଁ ନିଜ ଦ୍ୱାରା ନିଜ ଉପରେ ବିଜୟୀ ହେଇଯାଏ ଏବଂ ସେ ନିଜର ସବୁଠାରୁ ଶ୍ରେଷ୍ଠ ବନ୍ଧୁ, ନିଜେ ନିଜର ଶ୍ରେଷ୍ଠ ସାଙ୍ଗ, ଶ୍ରେଷ୍ଠ ବନ୍ଧୁ ହେଇପାରିବ। ଅନାତ୍ମନಂ ତୁ ଶତ୍ରୁତ୍ୱେ ବର୍ତ୍ତେତାତ୍ମା ଏବ ଶତ୍ରୁବତ୍। ଯେ ନିଜ ପାଇଁ ନିଜ ବ୍ୟତୀତ ଅନ୍ୟର ଆବଶ୍ୟକତା ଅନୁଭବ କରେ, ମାନେ ଅନ୍ୟର ଆବଶ୍ୟକତା ଅନୁଭବ ଯେତେବେଳେ ସିଏ କରୁଥାଏ, ସେତେବେଳେ ସିଏ କ'ଣ କରେ? ତାହା ଅନାତ୍ମା, ସେ ବିଜୟୀ ମନେ କରିବା ହିଁ ସେ ମାନେ ବିଜୟୀ ହେଇପାରେ ନାହିଁ। ତେଣୁ ତାର ଆତ୍ମା ତାକୁ ଶତ୍ରୁ ଭଳିଆ ବ୍ୟବହାର କରେ। ସବୁବେଳେ ସିଏ ମୁଁ ମୋର ଅଭିମାନ ତାକୁ ଖାଇଯାଏ। ତେଣୁ ସେତେବେଳେ କ'ଣ ହୁଏ? ସିଏ ନିଜେ ନିଜର ଶତ୍ରୁବତ ହେଇଯାଏ। ସେ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଇତ୍ୟାଦିକୁ ନିଜର ମନେ କରି ନିଜକୁ ସେଗୁଡ଼ିକର ଅଧିପତି ବୋଲି ଭାବୁଥାଏ, ମାତ୍ର ପ୍ରକୃତରେ ସେଗୁଡ଼ିକର ଦାସ ହୋଇଯାଏ। ହେଲା, ନିଜର ଆତ୍ମସମ୍ମାନ ହରାଏ। ସମ୍ମାନ ବୋଲି ତାଠାରେ କିଛି ନଥାଏ, କେବଳ ବୃଥା ଅଭିମାନରେ ସବୁବେଳେ ଉତ୍ଫୁଲ୍ଲିତ ହୋଇକି ସେ ନିଜେ ନିଜର ଶତ୍ରୁ ପାଲଟି ଯାଏ। ଶତ୍ରୁ ଯେପରି କ୍ଷତି କରେ, ସେ ନିଜେ ନିଜର ମଧ୍ୟ ସେହିପରି କ୍ଷତି କରେ। ପ୍ରକୃତରେ ଭୋଗୀ ମନୁଷ୍ୟ ନିଜର ଯେତେ କ୍ଷତି କରେ, ଶତ୍ରୁ ମଧ୍ୟ ସେତେ କ୍ଷତି କରିପାରେ ନାହିଁ। ଗଭୀର ଭାବେ ଦେଖିଲେ ଶତ୍ରୁ ଆମର ହିତ କରେ, ସେ ଆମର ଅହିତ କରିପାରିବ ନାହିଁ। କାରଣ ସେ କେବଳ ବସ୍ତୁ ପର୍ଯ୍ୟନ୍ତ ପହଞ୍ଚିପାରେ, ସ୍ୱୟଂ ପର୍ଯ୍ୟନ୍ତ ପହଞ୍ଚି ପାରେ ନାହିଁ। ତେଣୁ ନାଶବାନକୁ ନାଶ କରିବା ବ୍ୟତୀତ ସେ ଆଉ ଅଧିକ କ'ଣ ବା କରିପାରିବ? ନାଶବାନର ବିନାଶରେ ଆମର ହିତ ହିଁ ହେବ। ପ୍ରକୃତରେ ସ୍ୱଭାବ ଖରାପ ହୋଇଗଲେ ହିଁ ଆମର ଅହିତ ହୁଏ। ଖୁବ୍ ସୁନ୍ଦର, ବହୁତ ସୁନ୍ଦର ଭାବରେ ବୁଝେଇଛନ୍ତି। ମାନେ ଆତ୍ମା ହେଉଛି ଆମର ନିଜର ବନ୍ଧୁ, ଆମେ ଆମର ବନ୍ଧୁ, ଆମେ ଆମର ଶତ୍ରୁ। ଆଜି ଦୁଇଟା ଶ୍ଲୋକ ଆଜି ପଢ଼ି ସାରିଲା ପରେ ପୁଣି ଗୀତା ମାହାତ୍ମ୍ୟମ ପଢ଼ିଦେବା। ଗୀତା ଶାସ୍ତ୍ରମିଦಂ ପୁଣ୍ୟಂ ଯଃ ପଠେତ୍ ପ୍ରଯତଃ ପୁମାନ୍ ବିଷ୍ଣୁଃ ପଦಂ ବାପ୍ନୋତି ଭୟ ଶୋକାଦିବର୍ଜିତଃ। ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚନଂ ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃଦ୍ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ରବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାत् ବିନିଃସୃतं ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦଗାବ ଦଗ୍ଧା ଗୋପାଳନନ୍ଦନः ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହत्। एकं शास्त्रं देवकीपुत्रगीतम् एकदेव देवकीपुत्र एव एकमन्त्रस्तस्य नामानि जानि कर्मापेक्ष्यं तस्य देवस्य सेवां। ହରି ଓମ୍ ତତ୍ସତ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।